ଆଉ ଛେଚି ଦିଅ ଦେଖି, ଆଉ ଲେଟ୍ କାହିଁ କରୁଛ?
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆପଣମାନେ ଏବେ ଦେଖୁଥିବେ, ମାଛ ଆଣିକି ଆସିଲି। ତାକୁ ମିତା ଅବିକା ମାଛ ସନ୍ତୁଳିବେ। ତାପରେ ପୋହଳା ମାଛ ଗୋଟେ ଗୋଟା ଅଛି, ସେଟା ଛେଚା ହେବ। କହୁଛ ପୋଡ଼ିକି ଛେଚିବା?
ହଁ।
ଆଁ?
ପୋଡ଼ିକି ଛେଚିଲେ ଭଲ ଲାଗିବ।
ଠିକ୍ ଅଛି, ତାହେଲେ ପୋଡ଼ିକି ଛେଚିବା। ସେ ମାଛକୁ ସନ୍ତୁଳି ଦେ, ସେଟାକୁ ପୋଡ଼ିଦେବା। ଆପଣମାନେ ଦେଖୁଥିବେ, ମିତା ଏବେ ମାଛ ଧୋଇକି ଆଣିଲେ। ଆପଣମାନେ ଦେଖୁଥିବେ, ଏବେ ମିତା ସେ ମାଛକୁ ଛାଣୁଛନ୍ତି। ଫାଷ୍ଟ ଧୀରେ ପକା, ସେ ଉଡ଼ିକି ପଳାଉଛି ତେଲ ବାହାରିକି ଏକାଥରେ ପଦାକୁ। ତାପରେ ସେ ଗୋଟା ମାଛଟା ପୋଡ଼ା ହେଇକି ଛେଚା ହେବ। କାଇଁ କୋତରା ହଉଛ ଧନ? ଏ ଭଗବାନ! ଥାଉ, ସେଟା ଥୋଇଦିଅ। ସେଟା ପୋଡ଼ିକି ଛେଚିକି ଖାଇବା। କୋତରା ହୁଅ ନା। ଯା ଯା ଯା, ପିଜୁଳି ଆଣିକି ଆସିବ। ଆପଣମାନେ ଦେଖିପାରୁଥିବେ, ଏବେ ମାଛ ଛଣା ଗୋଟେ ଫାଷ୍ଟ ଆଗେ ହେଇଯାଇଛି। ତାପରେ ଆଉ ଅଛି। ତାପରେ ଭଜା ସରିଲା ପରେ ମାଛ ପୋଡ଼ା ହେବ, ପୋଡ଼ା ହେଇକି ଛେଚା ହେବ। ଆପଣମାନେ ଦେଖିପାରୁଥିବେ, ମାଛ ଛଣା ସରିଯାଇଛି, ଏବେ ମାଛ ପୋଡ଼ା ହେବ। ଏବେ ଆପଣ ଦେଖୁଥିବେ, ମାଛ ପୋଡ଼ା ହେବ। ଆପଣମାନେ ଦେଖୁଥିବେ, ଏବେ ମାଛ ମିତା ପୋଡ଼ୁଛନ୍ତି। ପୋଡ଼ା ହେଲା ପରେ ମାଛ ଛେଚା ହେବ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ପୋହଳା ମାଛ ପୋଡ଼ା ହେଉଛି। ପୋଡ଼ା ହେଇସାରିଲା ପରେ ଛେଚା ହେବ। କ'ଣ କ'ଣ ଏଥିରେ ପକେଇବ ମସଲା ସବୁ?
ଜିରା, ରସୁଣ, କଞ୍ଚା ଲଙ୍କା।
ଆପଣମାନେ ଦେଖିପାରୁଥିବେ, ମାଛ ପୋଡ଼ା ହେଉଛି ଅବିକା ଚୁଲିରେ। ଏବେ ସିଝି ସିଝି ଆସିଲାଣି, ଆଉ କିଛି ସମୟରେ ହେଇଯିବ। ଆପଣମାନେ ଦେଖିପାରୁଥିବେ, ଏବେ ମାଛ ପୋଡ଼ା ହେଇଯାଇଛି। ଏଟା ବର୍ତ୍ତମାନ ଖୋଲୁଛନ୍ତି ମାଛ ପୋଡ଼ା। ତାକୁ ଟିକେ ପରିଷ୍କାର କରିଦିଅ, ସଫା କରିଦିଅ ତା ଉପର ପଟ ଯେଉଁ କଳା ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏବେ ମାଛ ପୋଡ଼ା ହେଇଯାଇଛି। ଇଏ ଅବିକା ଛେଚା ହେବ। ତାକୁ ଛେଚି ଦିଅ ଦେଖି, ଆଉ ଲେଟ୍ କାହିଁ କରୁଛ? ଏବେ ମାଛ ପୋଡ଼ା ହେଇଗଲା, ଏବେ ଛେଚା ହବ। ଆଉ କ'ଣ କ'ଣ ଏଥିରେ ପକେଇଛ ମସଲା ସବୁ?
ଜିରା, ରସୁଣ ଆଉ କଞ୍ଚା ଲଙ୍କା।
ହେଇଗଲାଣି ଛେଚା?
ହଁ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଏବେ ମସଲା ଛେଚା ହେଇଗଲା। ତାପରେ ମାଛକୁ ପକାଉଛନ୍ତି ଛେଚିବେ ବୋଲି। କଣ୍ଟା ଗୁଡ଼ା ପକେଇବନି। କଣ୍ଟା ଗୁଡ଼ା ପକାନା, କଣ୍ଟା ଗୁଡ଼ା ପକେଇଦିଅ। ମୁଣ୍ଡଟା ହେ ମୁଣ୍ଡ ଆଉ ପକାନା, ମୁଣ୍ଡ ପକାନା ଏତେ, ଏଟା କଣ୍ଟା ବାହାରିବ ମୁଣ୍ଡରୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ମାଛ ଛେଚା ହେଉଛି। ହେଇଗଲା। ଆପଣମାନେ ଏବେ ଦେଖୁଥିବେ, ମାଛ ଛେଚା ହେଇଯାଇଛି, ମିତା ବାହାର କରୁଛନ୍ତି। ଲଙ୍କାଟା ଆଉ ଟିକିଏ ଛେଚି ଦେଲନି। ହଁ, ଥାଉ, ହେଇଯାଇଛି। ସରିଗଲା। ଆପଣମାନେ ଦେଖୁଥିବେ, ଏବେ ମାଛ ଛେଚା ହେଇଯାଇଛି। ବହୁତ ବଢ଼ିଆ ଲାଗେ ଖାଇବା ଲାଗି।
ଆପଣମାନେ ବି ଏମିତି ଘରେ ମାଛ ପୋଡ଼ିକି ଛେଚିକି ଖାଆନ୍ତୁ, ବହୁତ ଭଲ ଲାଗେ। ଆଉ ଆଜି ପାଇଁ ତ ଭିଡ଼ିଓ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ନମସ୍କାର।